ନମସ୍କାର, ଶୁଭ ସକାଳ, ସମସ୍ତଙ୍କୁ ସ୍ୱାଗତ, ସାଦର ସପ୍ରେମ ପ୍ରଣାମ। ଆଜି ଏହି ସୁନ୍ଦର ସକାଳେ ଏକ ଚମତ୍କାର ଆଲୋଚ୍ୟ ବିଷୟବସ୍ତୁ ଆମ ପାଇଁ ଅଛି, ବିବର୍ତ୍ତନ ପ୍ରକ୍ରିୟା ଏବଂ ଅବତାର ତତ୍ତ୍ୱ। ଆଲୋଚନା କରିବା ଆମେ ଶ୍ରୀ ଅରବିନ୍ଦଙ୍କର ଲେଖା ଉପରେ। ତେଣୁ ଏଭଳି ଏକ ଆଶ୍ଚର୍ଯ୍ୟଚକିତ ଆଲୋଚ୍ୟ ବିଷୟବସ୍ତୁ, କାରଣ ଆମେ ବିବର୍ତ୍ତନ ପ୍ରକ୍ରିୟା ସହିତ ଅବତାର ତତ୍ତ୍ୱକୁ ଗ୍ରହଣ କରିବା, କଳ୍ପନା କରିବା ଏବଂ ତା ସହିତ ମିଳାଇବା ଏବଂ କେମିତି ତାହା ସମ୍ପର୍କିତ ଏବଂ ତାହା କେମିତି ବାସ୍ତବିକ ସଂଯୋଜିତ, ତାହା ଆମେ ଆଲୋଚନା କରିବା ଏବଂ ବୁଝିବା ଶ୍ରୀ ଅରବିନ୍ଦ ଆମକୁ କେମିତି ବୁଝେଇଛନ୍ତି। ଆମେ ମୁଖ୍ୟତଃ ଯେଉଁ ଅବତାର ତତ୍ତ୍ୱ କହିସାରିଲା ପରେ, ଯେତେବେଳେ ଅବତାର ତତ୍ତ୍ୱ କଥା ଆମେ ଚିନ୍ତା କରୁଛୁ, ଆମ ଆଖିକୁ 10ଟି ଅବତାର ଆସେ। ମତ୍ସ୍ୟ ଅବତାର ଠାରୁ ଆରମ୍ଭ କରି ମତ୍ସ୍ୟ, କଚ୍ଛପ, ବରାହ, ନରସିଂହ, ପରଶୁରାମ, ରାମ, ଏମିତି ଆମେ ଯାଉ। ତା ପରବର୍ତ୍ତୀ ଅବସ୍ଥାରେ ବୁଦ୍ଧଦେବଙ୍କ ଅବତାର ମଧ୍ୟ ସେଇ କିଛି ସମୟରେ ବଳରାମଙ୍କ ଅବତାରଙ୍କୁ ମଧ୍ୟ ଅବତାରଣ କରାଯାଏ। ଠିକ୍ ସେହିଭଳି ମଧ୍ୟ ଆମେ ଆଗକୁ ଯାଉ, ରାମ ଅବତାରୀ କୃଷ୍ଣ ଦେଖୁ, କଳ୍କି ଅବତାର ଦେଖୁ ଏବଂ ପରବର୍ତ୍ତୀ ଅବସ୍ଥାରେ ବର୍ତ୍ତମାନ ଅତିମାନସର ଯୁଗର ପରିବର୍ତ୍ତନ ଅନୁସାରେ, ଯୁଗର ବିବର୍ତ୍ତନ ଅନୁସାରେ ଆମେ ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ କଥା ଦେଖୁ। ବର୍ତ୍ତମାନ ମଧ୍ୟ ଆମେ ଦେଖୁଛୁ ସେହି ଅବତାର ତତ୍ତ୍ୱର ଅନ୍ତିମ ପର୍ଯ୍ୟାୟରେ ଆମେ ଦେଖୁଛୁ ଅତିମାନସର ସ୍ୱୟଂ କର୍ଣ୍ଣଧାର ଅତିମାନସର ଅବତାର ଶ୍ରୀମା ଶ୍ରୀ ଅରବିନ୍ଦଙ୍କୁ ମଧ୍ୟ ଆମେ ଦେଖୁଛୁ। ତେଣୁ ଆମେ ଏହି ଆଲୋଚନା କରିବା ପୂର୍ବରୁ ଅନ୍ତତଃ ଆମେ ଜାଣିବା, ବିବର୍ତ୍ତନଗତ ପ୍ରକ୍ରିୟାକୁ ଆମେ ପ୍ରବେଶ କରିବା ତା ପୂର୍ବରୁ ଗୋଟେ ଚମତ୍କାର ଜିନିଷ ଆମର ତ ନିଶ୍ଚିତ ଭାବରେ ମନେ ପଡ଼ୁଛି, ଆମେ ଆଲୋଚନା କରୁଛନ୍ତି। ଶ୍ରୀ ଅରବିନ୍ଦ ବୁଝେଇବାକୁ ଚେଷ୍ଟା କରୁଛନ୍ତି, the avatar, the guru have no meaning if they don't stand for the eternal. ଅନେକ ସମୟରେ ଆମେ ଜାଣିଛୁ ହ୍ୟୁମାନ୍ ଗୁରୁ, ତାଙ୍କର ମଧ୍ୟ ଲକ୍ଷ ଲକ୍ଷ ଫଲୋଅର୍ ଅଛନ୍ତି। ଆମେ ତାକୁ ମଧ୍ୟ ଦେଖୁଛୁ, ବୁଝୁଛୁ, ଜାଣିଛୁ। ତାଙ୍କ ପାଖରେ ମଧ୍ୟ ଆମେ ସମର୍ପିତ ହେଉଛୁ, ତାଙ୍କୁ ମଧ୍ୟ ଆମେ ଭକ୍ତି କରୁଛୁ, ପୂଜା କରୁଛୁ, ଆରାଧନା କରୁଛୁ। ପରବର୍ତ୍ତୀ ସମୟରେ ମଧ୍ୟ ଆମେ ଦେଖୁଛୁ ସେମାନେ ତାଙ୍କର ନିଜର କୃତକର୍ମ, କୃତ ଅକର୍ମ ପାଇଁ ଜେଲକୁ ଯାଉଛନ୍ତି, ସେମାନଙ୍କର ମଧ୍ୟ ବହୁତ ପ୍ରାୟଶ୍ଚିତ ମଧ୍ୟ କରାଯାଉଛି, ତାହା ମଧ୍ୟ ଜାଣିଛୁ। କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି, ଅବତାର ବା ଗୁରୁ ସେମାନଙ୍କର କିଛି ଅର୍ଥ ନାହିଁ ଯଦି ସେମାନଙ୍କ ଭିତରେ ଇଟର୍ନାଲ ନାହିଁ। ଜନ୍ମ ସୃଷ୍ଟିର ଆରମ୍ଭରୁ ସେମାନେ ରହିବା ଦରକାର ଏବଂ ସୃଷ୍ଟିର ମଧ୍ୟରେ ଏବଂ ସୃଷ୍ଟିର ଶେଷ ପର୍ଯ୍ୟନ୍ତ ଇଟର୍ନାଲ ଥିଲେ, ଅଛନ୍ତି ଏବଂ ଆଗକୁ ରହିବେ। ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ଆପଣ ଜାଣିଛନ୍ତି, ଯେତେବେଳେ କୃଷ୍ଣ ଅବତାର ତତ୍ତ୍ୱ କହନ୍ତି, କହୁଛନ୍ତି ମୁଁ ଅନେକ ଥର ଏ ଜନ୍ମ ନେଇଛି, ଏଠିକି ଆସିଛି ଏବଂ ଅନେକ ଥର ଯାଇଛି। ଅର୍ଜୁନକୁ ମଧ୍ୟ ସେ ବୁଝାଉଛନ୍ତି, ତୁମେ ମଧ୍ୟ ଏମିତି ବିଭିନ୍ନ ଜାଗାରେ ବିଭିନ୍ନ ନାମରେ ଆସିଛ, କିନ୍ତୁ ପାର୍ଥକ୍ୟ ହେଉଛି ମୁଁ ମନେ ରଖିଛି, ତୁମେ ଭୁଲି ଯାଇଛ। ତେଣୁ ଏହା ହେଉଛି କଥା। ତେଣୁ ତାକୁ ମଧ୍ୟ ବୁଝେଇବାକୁ ଚେଷ୍ଟା କରିକି ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ ବୁଝେଇଲେ, according to the need of the human soul, ଏଇ ଯେଉଁ ମଣିଷର ଆତ୍ମାର ଆବଶ୍ୟକତା ଅନୁସାରେ ଡିଭାଇନ୍ ନିଜେ ନିଜକୁ ମାନିଫେଷ୍ଟ କଲେ, କେତେବେଳେ ଡେଟି ଦେବତା ହିସାବରେ, କେତେବେଳେ ହ୍ୟୁମାନ୍ ଡିଭାଇନ୍ ହିସାବରେ ଏବଂ ସିମ୍ପଲି ହ୍ୟୁମାନିଟି ହିସାବରେ କେତେବେଳେ ମାନିଫେଷ୍ଟ କଲେ। ତାପରେ କହୁଛନ୍ତି କେମିତି ସେ ତାଙ୍କର କାର୍ଯ୍ୟ କରିବାର ପ୍ରଣାଳୀ କେମିତି। ଆପଣମାନେ ଗୀତାରେ ଶୁଣିଛନ୍ତି, ସାଧୁମାନଙ୍କର ପରିତ୍ରାଣ କରିବା ପାଇଁ, ପରିତ୍ରାଣାୟ ସାଧୁନାମ ବିନାଶାୟ ଚ ଦୁଷ୍କୃତମ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ତେଣୁ ଆମେ ତାକୁ ଜାଣିଛୁ, ସାଧୁମାନଙ୍କର ପରିତ୍ରାଣ କରିବା ପାଇଁ, ଦୁଷ୍କୃତମାନଙ୍କର ବିନାଶ କରିବା ପାଇଁ, ଧର୍ମ ସଂସ୍ଥାପନା ପାଇଁ ମୁଁ ଯୁଗେ ଯୁଗେ ଅବତାର ଗ୍ରହଣ କରୁଛି। ଏ ତତ୍ତ୍ୱ ସହିତ, ଏ ଶବ୍ଦ ସହିତ, ଏ ଶ୍ଲୋକ ସହିତ ଆପଣମାନେ ଭଲ ଭାନ୍ତି ପରିଚିତ। ତାପରେ ମଧ୍ୟ ଆପଣ ଆଗକୁ ଦେଖୁଛନ୍ତି, କାହିଁ କ'ଣ ପାଇଁ ସିଏ ତାଙ୍କୁ ପ୍ରଭୁ ଲେଖୁଛନ୍ତି, କେଉଁ ଶୈଳୀରେ ସେମାନଙ୍କର କାର୍ଯ୍ୟ କରିବାର ପ୍ରଣାଳୀ କ'ଣ, ତାକୁ ଚମତ୍କାର ଭାବରେ ବୁଝେଇବାକୁ ଚେଷ୍ଟା କରୁଛନ୍ତି ଯେ ପ୍ରଥମେ ଦେବ ଡିଭାଇନ୍ ପରମ ପ୍ରଭୁ ଆସନ୍ତି, ସାଧନା କରନ୍ତି ଏବଂ ସେ ସାଧନାର ଲବ୍ଧ ଫଳକୁ ସେମାନେ କ'ଣ କରନ୍ତି, ଏ ପୃଥିବୀ ଭିତରେ ବାଣ୍ଟି ଦେବା ପାଇଁ ଆମଙ୍ଗ ଅଦର୍ସ। ସେ କ'ଣ କରନ୍ତି, ଯେଉଁ ଫଳ ସେମାନେ ଉପରକୁ ଯାଆନ୍ତି, ସାଧନା କରନ୍ତି ପ୍ରଥମେ ଏବଂ ସାଧନା ଲବ୍ଧ ଫଳକୁ ଆଣିକରି ବାଣ୍ଟିବା ପାଇଁ ପ୍ରଭୁ ଏଠାରେ ଆସନ୍ତି ଏବଂ ଅବତାର ଗ୍ରହଣ କରିଛନ୍ତି। ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି ଚମତ୍କାର ଭାବରେ, inner divinity is the eternal avatar in man. ଆମେ ପ୍ରକୃତରେ ବୁଝିପାରିନୁ, ନିଜକୁ ଚିହ୍ନି ନାହୁଁ। ଭଗବାନଙ୍କୁ ପୂଜା କରିବା ପାଇଁ ମନ୍ଦିର ଯିବାରେ ବ୍ୟସ୍ତ, ବାଟରେ ଥିବା ଶିଳା ପାଖରେ ଆମେ ମୁଣ୍ଡ ବାଡ଼େଇବାରେ ବ୍ୟସ୍ତ, ପୂଜା କରିବା ପାଇଁ ବ୍ୟସ୍ତ, କିନ୍ତୁ ଆମେ ଯେ ଦେବତା ଭୁଲି ଯାଉଛୁ, ଆମେ ଯେ ସେଇ ପରମଙ୍କର ଅଂଶ ତାକୁ ଭୁଲି ଯାଇଛୁ। କାରଣ ଆମରି ଭିତରେ seed of the Godhead sleeps in us. ଆମରି ଭିତରେ ଶୋଇକି ରହିଛି ସେଇ ଦେବତ୍ୱର ମଞ୍ଜି। ଆମେ ହେଇପାରିବା, ଆମେ ହେଉଛୁ ହ୍ୟୁମାନ୍ ପର୍ସନ୍ ପରମଙ୍କର, ନିଶ୍ଚିତ ଭାବରେ ଆମେ ଦିବ୍ୟ ହେବା। ତେଣୁ ଏଇସବୁ ଜିନିଷ ହେଉଛନ୍ତି son of Godhead, God, we are the sons of God. ଆମେ ହେଉଛୁ ସେଇ ପରମଙ୍କର ସନ୍ତାନ ଆଣ୍ଡ ମଷ୍ଟ ବି ଇଭିନ୍ ଆଜି। କିନ୍ତୁ ପାର୍ଥକ୍ୟ ହେଉଛି ଆମେ ଭୁଲି ଯାଇଛୁ, ମନେ ରଖିନୁ। ଶ୍ରୀ ଅରବିନ୍ଦ ତାକୁ ବନେଇ ପକାଇ ଦେଉଛନ୍ତି, the inner divinity is the eternal avatar in man. ଆମ ଭିତରେ ଯେଉଁ ପରମ ଚରମ ଏବଂ ଦିବ୍ୟ ପରମ ଯେଉଁ ଦିବ୍ୟତ୍ୱ, ସେ ଇଟର୍ନାଲ ଅବତାର ଇନ୍ ମ୍ୟାନ୍ ଥିଲା, ଅଛି, ଆଗକୁ ରହିବ। ତାପରେ ସିଏ କହୁଛନ୍ତି, the surely the earth consciousness ଏଇ ଯେଉଁ ପାର୍ଥିବ ଚେତନା ପାଇଁ ଡିଭାଇନ୍ ମାନିଫେଷ୍ଟ କରୁଛନ୍ତି ନିଜକୁ। ନିଜକୁ ଡିଭାଇନଙ୍କର ମାନିଫେଷ୍ଟେସନ୍, ପରିପ୍ରକାଶ, ଅଭିବ୍ୟକ୍ତି ସବୁଠାରୁ ହେଉଛି ଚମତ୍କାର। ସେଇଟା ହେଉଛି ସବୁଠାରୁ greatest of all the splendours। ଯେତେ ଚମତ୍କାର ଘଟିଛି, ସବୁଠାରୁ ଭଲ, ସବୁଠାରୁ ମହାନତମ ଆଦର୍ଶ ମାନେ ହେଉଛି କ'ଣ? ଡିଭାଇନଙ୍କର ମଣିଷ ଭିତରେ, ଆର୍ଥ କନସିୟସନେସ୍ ଭିତରେ, ପାର୍ଥିବ ଚେତନା ଭିତରେ ପରିପ୍ରକାଶ। ପରମ ପ୍ରଭୁ ନିଜକୁ ଅଭିବ୍ୟକ୍ତ କରିଛନ୍ତି ଏ ପୃଥିବୀ ଭିତରେ। ତାଠାରୁ ଚମତ୍କାର ଆଉ ବଡ଼ ଚମତ୍କାର ଏ ପୃଥିବୀରେ ନାହିଁ। ତାପରେ ପଚାରୁଛନ୍ତି, ଭଗବାନ ନିଜର ରୂପ ଲୁଚେଇକିରି ଏଠିକି ଆସିଛନ୍ତି, ନିଜକୁ ଲୁଚେଇ ଦେଇଛନ୍ତି, କାରଣ କ'ଣ? ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଭଗବାନ ନିଜର ହ୍ୟୁମାନିଟିକୁ ଲୁଚେଇକିରି ଆସିଛନ୍ତି, କାରଣ ହେଉଛି କ'ଣ ନା ମଣିଷକୁ ନିଜକୁ କେମିତି ଡିଭାଇନ୍ କରିବେ। ମଣିଷ ନିଜର ଡିଭିନିଟି ହାଇଟ୍କୁ ଭୁଲି ଯାଇଛି, ଡିଭିନିଟି ବୋଲିକିରି ଜାଣିନି, ଡିଭିନିଟିକୁ ସେ ଚିନ୍ତା କରିପାରିନି, ଡିଭାଇନ୍ ବୋଲିକିରି ଜାଣିନି, ଦେବତା ବୋଲି ଜାଣିନି। ତାକୁ ନିଜର ଡିଭିନିଟିର ହାଇଟ୍କୁ ନେବା ପାଇଁ, ଡିଭାଇନ୍ କରିବା ପାଇଁ, ରାଇ ଡିଭାଇନ୍ଙ୍କ ପାଖକୁ ନେବା ପାଇଁ ସେ ନିଜକୁ ଲୁଚେଇ ଦେଇ ଆସିଛନ୍ତି। ତାପରେ ପୁଣି କହୁଛନ୍ତି, Divine has put on the appearance of humanity। ଏଇ ଯେଉଁ ହ୍ୟୁମାନିଟିର ଆପିୟରାନ୍ସ ନେଇକରି ଭଗବାନ ଆସିଛନ୍ତି। ଆଉ କ'ଣ କରୁଛନ୍ତି? ଦୁଇ ସେକେଣ୍ଡ କଥା, ପ୍ରଥମେ ହେଉଛି କ'ଣ ନା ହ୍ୟୁମାନିଟିର ଆପିୟରାନ୍ସକୁ ନେଇକରି ଆସିଛନ୍ତି, ତାର ଯେଉଁ ରୂପକୁ ଧରିଛନ୍ତି, ଗ୍ରହଣ କରିଛନ୍ତି। Second, assumes the human nature, outward human nature, ବାହ୍ୟ ମାନେ ହ୍ୟୁମାନ୍ ନେଚରକୁ ନେଇକରି ଆସିଛନ୍ତି, ଆଜ୍ୟୁମ୍ କରିଛନ୍ତି, in order to tread the path। ଏ ଯେଉଁ ରାସ୍ତା ଆଗେ ଥରେ ଗତି କରିବାକୁ ପଡ଼ିବ, ଏପର୍ଯ୍ୟନ୍ତ କେହି ଜାଣିନାହାନ୍ତି କି ତାକୁ ଦେଖିନାହାନ୍ତି, ଜାଣିନାହାନ୍ତି। କିନ୍ତୁ ଭଗବାନ କ'ଣ କଲେ ନା ଦୁଇଟି ରୂପରେ ଆସିଲେ। ପୁଟ୍ ଅନ୍, ପରିଧାନ କରିଛନ୍ତି, ଆପିୟରାନ୍ସ ଦ ହ୍ୟୁମାନିଟି, ହ୍ୟୁମାନର ରୂପକୁ, ବେଶକୁ ଗ୍ରହଣ କରିଛନ୍ତି। ସେକେଣ୍ଡଟା ହେଉଛନ୍ତି ଆଉଟୱାର୍ଡ଼ ହ୍ୟୁମାନ୍ ନେଚରକୁ ଗ୍ରହଣ କରିଛନ୍ତି in order to tread the human path। ତାକୁ ଗ୍ରହଣ କରିବାର, ମାନବ, ମାନବବାଦ, ମାନବିକତା, ମାନବର ଧର୍ମ, ଗୁଣ, ରୂପକୁ ନିଜେ ପରିଧାନ କରିବାର କାରଣ ହେଉଛି କ'ଣ ନା ସେ ପ୍ରଥମେ ଚାଲିବା ଆରମ୍ଭ କରିବେ ଏବଂ ଚାଲିବା ଆରମ୍ଭ କରିବେ ଏବଂ ଚଲେଇବା ବି ମଧ୍ୟ ଆରମ୍ଭ କରିବେ ଏବଂ ମଣିଷକୁ ଦେଖାଇ ଦେବେ ଯେ ଏଇ ରାସ୍ତା ଚାଲିବାକୁ ପଡ଼ିବ, କେମିତି ଚାଲିବାକୁ ପଡ଼ିବ, କ'ଣ କରିବାକୁ ପଡ଼ିବ, ଗାତ ହାତ ଧରି ତାଙ୍କୁ ଗାଇଡ଼ କରି, ଲିଡ଼୍ କରି କରି ନେବେ। କିନ୍ତୁ ଏସବୁ ସତ୍ତ୍ୱେ ମଧ୍ୟ ଭଗବାନ କେବେ ନିଜର ସେଇ ଦିବ୍ୟତ୍ୱକୁ ପରିହାର କରନ୍ତି ନାହିଁ, ଭୁଲି ଯାଆନ୍ତି ନାହିଁ। ସବୁ ଯାକ ତ୍ୟାଗ କରିଛନ୍ତି, ନିଜର ଦିବ୍ୟତ୍ୱ, ନିଜର ଅମରତ୍ୱ, ନିଜର ଶାଶ୍ୱତତ୍ୱ ସବୁ ଯାକକୁ ଲୁଚେଇ ଛାଡ଼ିକିରି ଆସିଛନ୍ତି। ହ୍ୱାଇଟ୍ ନ୍ୟୁଟ୍ରାଲିଟି, ହ୍ୱାଇଟ୍ ସିନ୍ସିୟରିଟି ସବୁ ଛାଡ଼ିଛନ୍ତି, କିନ୍ତୁ କେବେ ଭୁଲି ଯାଇନାହାନ୍ତି ଯେ ସିଏ ହେଉଛନ୍ତି ଡିଭାଇନ୍ ବୋଲିକିରି। ତାପରେ ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ ଚମତ୍କାର ଭାବରେ କହୁଛନ୍ତି ବିବର୍ତ୍ତନଗତ ପ୍ରକ୍ରିୟା ସହିତ କେମିତି ସଂଯୋଜିତ। ଶ୍ରୀ ଅରବିନ୍ଦ ପ୍ରଥମ ଲାଇନରେ ବୁଝେଇବାକୁ ଚେଷ୍ଟା କଲେ ଯେ ଅବତାର ତତ୍ତ୍ୱ, ଅବତାରତ୍ୱ, ଅବତାର ହୁଏ ଯାହାର କିଛି ଅର୍ଥ ବି ନାହିଁ, ସାଙ୍କେତିକତା ନାହିଁ, ଯଦି ତାହା ଇଭଲ୍ୟୁସନ୍ ବା ବିବର୍ତ୍ତନ ପ୍ରକ୍ରିୟା ସହିତ ସଂଯୋଜିତ ନ ହୋଇଥାଏ। ପ୍ରଥମେ ବିବର୍ତ୍ତନରେ ଆମେ ଦେଖିଲେ ପାଣି ଦେଖିଲେ, ତେଣୁ ମତ୍ସ୍ୟ ଅବତାର ଆସିକରି ପହଞ୍ଚିଲେ। ପରବର୍ତ୍ତୀ ଅବସ୍ଥାରେ ମାଛ ଆଉ ପାଣି ଆଉ କାଦୁଅ ଭିତରେ ରହିଲେ, ଆମ୍ଫିବିଆନ୍ କଚ୍ଛପ ଅବସ୍ଥାରେ ଆସିଲେ। ଲ୍ୟାଣ୍ଡ ଆଉ ପାଣି, ପାଣି ଏବଂ ମାଟି ଆରି ମଝିଆ ମଝି ରହିଲେ। ତେଣୁ ପରବର୍ତ୍ତୀ ଅବସ୍ଥାରେ ଆମେ ବରାହ ଦେଖିଲେ, ପୃଥିବୀକୁ ଟେକିକିରି ଆସିଲେ, ବରାହ ଯେଉଁ ଦେଖିଲେ। ତାର ପରବର୍ତ୍ତୀ ଅବସ୍ଥାରେ ଦେଖିଲେ ପଶୁ ତିଆରି ହେଲା, ମଣିଷ ଆଉ ପଶୁର ସଂଯୋଗ ଶାସ୍ତୁ, ସେଥିପାଇଁ ମ୍ୟାନ୍ ଲାୟନ୍ ଯେମିତି ଆପଣଙ୍କର ଦେଖିଲେ, ଆମେ ଆସିଲୁ, ଦେଖିଲୁ ମଧ୍ୟ ନରସିଂହ ଅବତାରକୁ ଦେଖିଲୁ। ତେଣୁ ବିଭିନ୍ନ ସମୟରେ ଆମେ ଆସିକରି ପରବର୍ତ୍ତୀ ଅବସ୍ଥାରେ ଆମେ ଦେଖିଛନ୍ତି ପ୍ରଚଣ୍ଡ କ୍ରୋଧୀ ଜାନୁଘଣ୍ଟ ପରଶୁରାମକୁ ଦେଖିଛନ୍ତି। ପରବର୍ତ୍ତୀ ଅବସ୍ଥାରେ ଆମେ ମଧ୍ୟ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରକୁ ଦେଖିଛନ୍ତି, ଶେଷଦେବଙ୍କ ଅବତାର ଲକ୍ଷ୍ମଣଙ୍କୁ ମଧ୍ୟ ଦେଖିଛନ୍ତି। ତା ପରବର୍ତ୍ତୀ ଅବସ୍ଥାରେ ଆମେ ଦେଖିଲେ କୃଷ୍ଣକୁ ଦେଖିଲେ। ତାର ପରବର୍ତ୍ତୀ ଅବସ୍ଥାରେ ଆମେ ଦେଖିଛନ୍ତି ବୁଦ୍ଧଦେବକୁ ଦେଖିଛନ୍ତି, ରାମକୃଷ୍ଣଙ୍କୁ ଦେଖିଛନ୍ତି, କଳ୍କୀଙ୍କୁ ଦେଖିଛନ୍ତି, ବିଭିନ୍ନ ପ୍ରକାର ଶେଷକୁ ଅବତାରୀ ପୁରୁଷ ଯେତେବେଳେ ଶ୍ରୀକୃଷ୍ଣଙ୍କୁ ମଧ୍ୟ ଆମେ ଦେଖିଲେ, ତାକୁ ଜାଣିଛନ୍ତି, କଳ୍କୀକୁ ଦେଖିଲେ। ତେଣୁ ବିଭିନ୍ନ ଅବତାରଙ୍କୁ ବୁଝେଇବାକୁ ଯାଉଛନ୍ତି, ଯେଉଁ ଚେତନା ହ୍ୟୁମାନ୍ କନସିୟସନେସ୍ ଯେତେ ବାଟ ପର୍ଯ୍ୟନ୍ତ ଡେଭଲପ୍ କରିଥିଲା, ପ୍ରୋଗ୍ରେସ୍ କରିଥିଲା, ଠିକ୍ ସେଇ ଅନୁପାତରେ ଅବତାରମାନଙ୍କର ଅବତାରତ୍ୱ ତାର ବ୍ୟତିକ୍ରମ ଦେଖାଇଥିଲା ଏବଂ ପରିବର୍ତ୍ତନ ମଧ୍ୟ ଦେଖାଇଥିଲା। ତାକୁ ଶ୍ରୀ ଅରବିନ୍ଦ ବୁଝେଇବାକୁ ଚେଷ୍ଟା କରୁଛନ୍ତି। ହିନ୍ଦୁ ପ୍ରସେସନ୍, ହିନ୍ଦୁ ମାଇଥୋଲୋଜି, କିମ୍ବଦନ୍ତୀ, ଚଳନୀକୁ ନେଇକରି ଦଶ ଅବତାର କଥା ଆମେ ଜାଣୁ। ଦେବୀଙ୍କର ଦଶ ଅବତାର ମଧ୍ୟ ବର୍ଣ୍ଣନା କରାଯାଏ। ତେଣୁ ଇଏ ସବୁ ହେଉଛନ୍ତି as it were the parable of evolution, ସେଇ ବିବର୍ତ୍ତନଗତ ପ୍ରକ୍ରିୟାକୁ ତାହା ସୂଚଉଛି। ତେଣୁ ପ୍ରଥମେ କହିଲେ କ'ଣ ନା ଫିସ୍ ଅବତାର, ଯାହାକୁ କହୁଛନ୍ତି ଛୋଟିଆ ମାଛଟାଏ ଜନ୍ମ ହେଲା, ରାଜାଙ୍କୁ ପଚାରୁଛି ମୁଁ ରହିବି କେଉଁଠି? ଛୋଟିଆ ତାକୁ ଗୋଟେ ଭାଣ୍ଡଟେ, ଗୋଟେ ପ୍ଲେଟ୍, ଗୋଟେ ଜାଗା ଦେଉଛନ୍ତି, ସେଥିରେ ଦେଖୁଛନ୍ତି ବଢ଼ି ଯାଉଛି, ତାରୁ ନେଇ ଆହୁରି ବଡ଼ ପ୍ଲେଟ୍ ଦେଉଛନ୍ତି, ଭାସ୍ ଦେଉଛନ୍ତି, ସେଥିରେ ମଧ୍ୟ ନାହିଁ, କୁଣ୍ଡ ଦେଉଛନ୍ତି। ଏମିତି ବଢ଼ି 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 ଯେତେ ବଡ଼ ବଡ଼ ଦେଉଛନ୍ତି ସେ ସେତେ ବଢ଼ି ବଢ଼ି ଯାଉଛି।
ରାଜା ସେଇଠୁ ଭାବୁଛନ୍ତି ଯେ ନାଇଁ, ଗୋଟେ ଯୁଗର ଆରମ୍ଭ ହୋଇଛି, ନିଜେ ମାଛ ନୁହେଁ, ଇଏ ହେଉଛି ମାୟାଧରଙ୍କର ମାୟା ରୂପ ଭଗବାନ ନିଜେ ଆସିଛନ୍ତି। ତେଣୁ ସେଇଠୁ ହୁଏତ ସେମାନେ ଅବତାର ତତ୍ତ୍ୱର କଳ୍ପନା ଚାଲିଲା। ତାର ପରବର୍ତ୍ତୀ ଅବସ୍ଥାରେ ଫିସ୍ ଅବତାର ପ୍ରଥମେ, ତାପରେ ଆମ୍ଫିବିଆନ୍ ଆନିମଲ୍, ଯାହାକୁ ଦେଖିଲେଣି କଚ୍ଛପ ଅବତାର, ବିଟୱିନ୍ ଲ୍ୟାଣ୍ଡ ଆଣ୍ଡ ୱାଟର, ଏଇ ଦୁଇଟାର ସଂଯୋଗ ସ୍ଥଳରେ ଆମ୍ଫିବିଆନ୍କୁ ଦେଖିଲୁ। ଥାର୍ଡ଼ରେ ଆମେ ଆସିକରି ଦେଖିଛନ୍ତି କ'ଣ ନା ଲ୍ୟାଣ୍ଡ ଆନିମଲ୍, ତାକୁ ମଧ୍ୟ ଆମେ ଦେଖିଲୁ ବରାହ ଅବତାର। ପରବର୍ତ୍ତୀ ଅବସ୍ଥାରେ ଆମେ ଆସିଲୁ land animal, then man lion, ମଣିଷ ଏବଂ ପଶୁ ଆରି ମଝିଆମଝି ଅବସ୍ଥା ନରସିଂହ ଅବତାର ଦେଖିଲୁ। ଯେତେବେଳେ ଆପଣ ହିରଣ୍ୟକଶିପୁ, ପ୍ରହ୍ଲାଦ ଏସବୁ ଜିନିଷ ଶୁଣିଛନ୍ତି, ଦିନରେ ମରିବେନି, ରାତିରେ ମରିବେନି, ସକାଳେ ମରିବେନି, ସନ୍ଧ୍ୟା ମରିବେନି, ଉପରେ ମରିବେନି, ତଳେ ମରିବେନି, ଏମିତି ବିଭିନ୍ନ ପ୍ରକାର କ୍ରାଇଟେରିଆ। ତେଣୁ ସେ କ'ଣ କଲେ, ନିଜର ସନ୍ଧ୍ୟା ହେଇ ଆସୁଛି, ଘର ବାହାରେ ମରିବେନି, ଘର ଭିତରେ ମରିବେନି, ତେଣୁ ଆରି ମଧ୍ୟରେ ନିଅଁ ତଳେ ଠିକ୍ ମଝିଆମଝି ଜାଗାରେ ନିଜର ମଣିଷ ଦ୍ୱାରା ମରିବେନି, ଦେବତାଙ୍କ ଦ୍ୱାରା ମରିବେନି, ତେଣୁ ତାକୁ କ'ଣ କରୁଛନ୍ତି, ନିଜର ଗୋଡ଼ ଉପରେ ପକାଇ ତାକୁ ଝାଡ଼ି ଦେଉଛନ୍ତି। ତେଣୁ ମ୍ୟାନ୍ ଲାୟନ୍ ଅବତାର ଦେଖିଲେ, bridging the man and animal. ତାର ପରବର୍ତ୍ତୀ ଅବସ୍ଥାରେ ହେଉଛନ୍ତି man as a dwarf, small, undeveloped and physical. ତେଣୁ ଏଇଭଳି ଅବସ୍ଥାରେ ଆମେ ଦେଖିଲୁ ବାମନ ଅବତାର ଦେଖିଲୁ, ଚମତ୍କାର ପୁରୁଷ ବାମନକୁ ଆମେ ଦେଖିଲୁ, ଯାହାକୁ ଆସି ତିନି ପାଦ ଭୂମି ମାଗି ନେଉଛନ୍ତି। ତିନି ପଜେସନ୍ ଆସୁଛି। ପ୍ରଥମ ହେଉଛି ଇଏ ବସୁଛନ୍ତି ତିନି ପାଦ ଭୂମି ନେଇ ଗରିବ କ'ଣ ଛୋଟ ପିଲାଟା ସୌମ୍ୟ ରୂପ ସୁନ୍ଦର ଦେଖାଯାଉଛନ୍ତି। ପ୍ରଥମ ସ୍ୱର୍ଗ, ଦ୍ୱିତୀୟରେ ପାତାଳ, ନର୍କ, ପୃଥିବୀ, ତାପରେ ପୁଣି ତୃତୀୟ ପାଦ ପାତାଳ, ଯେଉଁଥିରେ ସବୁ ଚାପିଦେଲେ। ଏସବୁ ଜିନିଷ ଆପଣ ଜାଣିଛନ୍ତି। କଣ୍ଟେନିଂ ହିମସେଲ୍ଫ ଦ ଗଡ୍ ହେଡ୍, ତାଙ୍କ ଭିତରେ ଦେବତ୍ୱର ପରିପ୍ରକାଶ ଥିଲା, and taking possession of existence, possession of existence ଯାହାକୁ ସେ ଗ୍ରହଣ କଲେ। ତାପରେ ଆସିଲା ରାଜସିକ, ସାତ୍ୱିକ, ନିର୍ଗୁଣ ଅବତାରକୁ ଆମେ ଦେଖିଲୁ। ରାଜସିକୁ ଦେଖିଲେ, ସାତ୍ୱିକ ଅବତାର ମଧ୍ୟ ଦେଖିଲେ, ନିର୍ଗୁଣ ଅବତାର ମଧ୍ୟ ଦେଖିଲେ, leading the human development from vital ରାଜସିକରୁ ଆରମ୍ଭ କରି ସାତ୍ୱିକ ମେଣ୍ଟାଲ ମ୍ୟାନ୍, ତାପରେ overhead mental supreme superman, ଯାହାକୁ ଆମେ ଦେଖିଲେ ଶ୍ରୀକୃଷ୍ଣଙ୍କ ରୂପରେ ଆମେ ଦେଖିଛନ୍ତି। ତେଣୁ ଏଇ ଯେଉଁ ଲାଷ୍ଟ ତିନିଟା ଅବସ୍ଥା ଆମକୁ କହୁଛନ୍ତି, ଏକ ହେଉଛି supramental superman, overmental supraman, ଯାହାକୁ ଆମେ କୃଷ୍ଣ ବୋଲିକରି କହୁଛନ୍ତି। ତା ପୂର୍ବରୁ ଆମେ ସବୁ ଦେଖୁଛନ୍ତି ସାତ୍ୱିକ ଅବତାର ଦେଖୁଛନ୍ତି, ନିର୍ଗୁଣ। ଏଇ ଯେଉଁ ତିନିଟା ରାଜସିକ, ସାତ୍ୱିକ ଏବଂ ତାକୁ ବୁଝେଇବାକୁ ଚାହୁଁଛନ୍ତି। ପ୍ରଥମେ କହିଲେ କ'ଣ, କୃଷ୍ଣ, ବୁଦ୍ଧ ଆଣ୍ଡ କଳ୍କି, ତିନିଟା ସ୍ତରରେ ବୁଝେଇବାକୁ ଚେଷ୍ଟା କଲେ। ପ୍ରଥମ ହେଉଛନ୍ତି କୃଷ୍ଣ, ଯିଏକି ହେଉଛନ୍ତି ପସିବିଲିଟି ଅଫ୍ ଓଭର ମାଇଣ୍ଡ, ଯିଏ ହେଉଛନ୍ତି ନିତ୍ୟ ଆନନ୍ଦମୟ ବୋଲିକରି କହୁଛନ୍ତି, ଓଭର ମାଇଣ୍ଡ, ଅଧିମାନସର ଦେବତା ବୋଲିକରି କହୁଛନ୍ତି। Shrikrishna opens the possibility of over mind. ତାଙ୍କ ଭିତରେ ହେଲା କ'ଣ, ସେଇ ଷ୍ଟେଜରେ ଆସିଲା ସ୍ପିରିଚୁଆଲ ଡେଭଲପମେଣ୍ଟ, ଏଇସବୁ ଜିନିଷ ଆସିବା ଆରମ୍ଭ କଲା। ରାମଙ୍କ ପାଖରେ ଆରମ୍ଭ ହୋଇଥିଲା ମର୍ଯ୍ୟାଦା, ସତ୍ୟଶୀଳତା, ସତ୍ୟର ଗ୍ରହଣଶୀଳତା, ସତ୍ୟକୁ ରଘୁକୁଲ ରୀତି ସଦା ଚଲି ଆଏ, ପ୍ରାଣ ଯାଏ ପର ବଚନ ନ ଯାଏ। ତେଣୁ ରାମ ବନବାସ, ବାପାଙ୍କ କଥା ପିତୃସତ୍ୟ ପାଳନ, ନିଜେ ଆମେ ଦେଖିଛୁ ସେ ଯାଇଛନ୍ତି ବନ ଗମନ, ତାରି ଭିତରେ ଆମେ ଦେଖୁଛନ୍ତି ଅସୁର ସଂହାର, ଏସବୁ ଜିନିଷ ଆମେ ଦେଖି ସାରିଛନ୍ତି। ପରବର୍ତ୍ତୀ ଅବସ୍ଥାରେ ଆସିକରି ପହଞ୍ଚୁଛନ୍ତି ଯାହାକୁ କହୁଛନ୍ତି ବୁଦ୍ଧ। ସେ କ'ଣ କଲେ ନା ସୁପ୍ରିମ ଲିବରେସନ୍ କଥା ଚିନ୍ତା କଲେ ଏବଂ ଆଗକୁ ଗଲେ। କାମନାର ବିନାଶ ହିଁ ଦୁଃଖର ବିନାଶ, ମୋକ୍ଷ, ନିର୍ବାଣ। କିନ୍ତୁ ନିର୍ବାଣ ଯାହା ହେଉଛି ନେଗେସନ୍, ତାହେଲେ ଆମେ ତାଙ୍କ ତତ୍ତ୍ୱରୁ ଆମେ ନେଗେସନ୍ ବହୁତ କିଛି ପାଉ। ଶଙ୍କର ତତ୍ତ୍ୱ ମଧ୍ୟ ଆମେ ଭିତରକୁ ଯାଉ, ଅଦ୍ୱୈତବାଦ ଭିତରକୁ ଆମେ ପ୍ରବେଶ କରୁ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ନେଗେସନ୍ ରହିଲା। ପରବର୍ତ୍ତୀ ଅବସ୍ଥାରେ କଳ୍କି ଅବତାରର ଅବତାରଣା କରାଗଲା, ଯିଏକି କ'ଣ କଲେ, kingdom of the bringing the kingdom of the divine upon the earth, ପୃଥିବୀ ଭିତରେ ଦିବ୍ୟ ତାର ପରିପ୍ରକାଶ କଲେ ଏବଂ ସେ ଯେଉଁ ସାଧନା ଲବ୍ଧ kingdom of divine upon the earth and destroying the opposite asura forces, ଅସୁରମାନଙ୍କର ଯେଉଁ ଆସୁରିକ ଶକ୍ତିକୁ ଧ୍ୱଂସ କଲେ, ବିନାଶ କଲେ। ତେଣୁ ଇଏ ହେଉଛନ୍ତି, ଏଇଟା ହେଉଛି ଷ୍ଟ୍ରାଇକିଂ ଫିଗର ଆଣ୍ଡ ଅନମିଷ୍ଟେକେବୁଲ୍। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି କୃଷ୍ଣ ଅନେକ ସମୟରେ କହିଛନ୍ତି, ମୁଁ ଅନେକ ଥର ଆସିଛି, ଏଠୁ ଫେରିଛି। ତାପରେ ଶେଷ ଅବତାରରେ ହୁଏତ କୃଷ୍ଣ ଆସି ପହଞ୍ଚିଛନ୍ତି। ଆମେ ମଧ୍ୟ ଜାଣିଛୁ ଶ୍ରୀ ଅରବିନ୍ଦ କହୁଛନ୍ତି ମୋତେ ମଧ୍ୟ ସାଧନାରେ ସହାୟତା କରୁଥିଲେ, ଆଶ୍ରମକୁ ଆସୁଥିଲେ। ମା କହୁଛନ୍ତି ମୁଁ ହେଉଛି କୃଷ୍ଣଙ୍କର ଜନନୀ। ତେଣୁ ଏଇଭଳି ଅବସ୍ଥାରେ ସେ many lives in the past, not only one few supreme ones, କିନ୍ତୁ ସେ କ'ଣ କହୁଛନ୍ତି, ହିମସେଲ୍ଫ ଆଜ୍ ଏ ଡିଭାଇନ୍। ତେଣୁ ଯେଉଁଥିରେ ଆସିଛନ୍ତି ଆପଣମାନେ ଜାଣିଛନ୍ତି ବସୁଦେବ କୃଷ୍ଣ ବିଭୂତି ହେଇକରି ଆସିଛନ୍ତି, ଉର୍ଣ୍ଣିସମ କ'ଣ ହେଉଛି ଉଷ୍ଣି ନାମ ହେଇକରି ଆସିକରି ପହଞ୍ଚିଛନ୍ତି, ବିଭିନ୍ନ ବିଭୂତି ଆକାରରେ ଆସିଛନ୍ତି।
ତେଣୁ ବିଭୂତି ଭାବରେ ହେଇକରି ଆସିଛନ୍ତି, ଭେଲିଂ ହର୍ ଫୁଲର କନସିୟସନେସ୍, ଚେତନା ଡେଭଲପ୍ କରିନଥିଲା, ନିଜର ସମଗ୍ର ଚେତନାକୁ ଲୁଚେଇକରି ବିଭୂତି ଆଗରେ ହିସାବରେ ଅନେକ ଜନ୍ମ ନେଇଛନ୍ତି। ତେଣୁ ଏଇସବୁ ଅବତାର ଗୁଡ଼ିକୁ ଆମେ ଯଦି କଳ୍ପନା କରିବା, ତାହା ନିଶ୍ଚିତ ଭାବରେ ଇଭଲ୍ୟୁସନ୍ ସହିତ ତାଳମେଳ ରକ୍ଷା କରି ଯାଉଛି, ଏଥିରେ ସନ୍ଦେହ ନାହିଁ, କ୍ୱାଇଟ୍ ରିଜନେବୁଲ୍। ତେଣୁ ଡିଭାଇନ୍ ଅବତାର ହେଇକରି ଆସିକରି ପହଞ୍ଚୁଛନ୍ତି, ଅବତାରଙ୍କ ପଛରେ ରହିଛନ୍ତି, ସବୁଯାକ ପଠଉଛନ୍ତି। That is in the great transitional stages and the Vibhuti and as the Vibhutis aid the lesser transition. ତେଣୁ ଛୋଟ ଛୋଟ ଯେଉଁ ସଂଗଠିତ ଅବସ୍ଥାରେ ବିଭୂତିମାନେ ସହାୟତା କରୁଛନ୍ତି ଲେସର ଟ୍ରାନଜିସନରେ ଏବଂ ଅବତାରମାନେ ଆସୁଛନ୍ତି ଗ୍ରେଟର ଟ୍ରାନଜିସନାଲ ଷ୍ଟେଜରେ, ଯାହାକୁ ଚମତ୍କାର ଭାବରେ କୃଷ୍ଣ କହିଲେ, ପରିତ୍ରାଣାୟ ସାଧୁନାମ ବିନାଶାୟ ଚ ଦୁଷ୍କୃତାମ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ତେଣୁ ମୁଁ ଆସିକିରି ପହଞ୍ଚୁଛନ୍ତି, କହୁଛନ୍ତି ମୁଁ ଆସୁଛି, ବାରମ୍ବାର ଆସୁଛି। ତେଣୁ ଅତି ଅନେକ ରୂପ, ଅନେକ ଗୁଣ, ଅନେକ ସ୍ଥାନ ପରିବର୍ତ୍ତନ କରିସାରିଲା ପରେ ବିଭୂତି ହିସାବରେ ଆସି ଆସି ଶେଷକୁ ବାସୁଦେବ କୃଷ୍ଣ ଆସିକରି ପହଞ୍ଚିଲେ, ଯିଏକି ଓଭର ହେଡ୍ ଓଭର କହୁଛନ୍ତି ଓଭର ମେଣ୍ଟାଲ ସୁପରମ୍ୟାନ୍। ତାର ପରବର୍ତ୍ତୀ ଅବସ୍ଥାରେ ଆମେ ଦେଖୁ ସମୟ ସବୁଯାକ ବଦଳି ଯାଇ ସାରିଲା ପରେ, ଅତିମାନସର ଅବତରଣ ପରେ ଆମେ ଅତିମାନସର ଦିବ୍ୟ ପୂର୍ଣ୍ଣ ଅବତାର ମା ଶ୍ରୀ ଅରବିନ୍ଦଙ୍କୁ ଦେଖୁଛନ୍ତି। ପରବର୍ତ୍ତୀ ଅବସ୍ଥାରେ ଆମେ ଚିନ୍ତା କରିବା ଏବଂ ଆଲୋଚନା କରିବାକୁ ଯିବା। ବନ୍ଦେ ମାତରମ୍।